ବିଧାୟକଙ୍କ ବିରୋଧରେ ୧୫୬ଟି ମାମଲା ରୁଜୁ। ଓଡ଼ିଶା ବିଧାୟକଙ୍କ ନାଁରେ ରହିଛି ୧୫୬ଟି ମାମଲା। ବିଧାୟକଙ୍କ ସମସ୍ତ ଅପରାଧିକ ମାମଲା ବିଚାରାଧୀନରେ ରହିଥିବା ନେଇ ଯାହା ସୂଚନା ମିଳୁଛି। କିନ୍ତୁ ଏକ ବର୍ଷରେ କୌଣସି ବିଧାୟକ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି। ଏନେଇ ବିଧାୟିକା ସୁବାସିନୀ ଜେନାଙ୍କ ପ୍ରଶ୍ନରେ ଆଇନମନ୍ତ୍ରୀଙ୍କ ଲିଖିତ ଉତ୍ତର। ବିଧାୟକଙ୍କ ବିରୋଧରେ ମାମଲା ରୁଜୁ ଥିବା ନେଇ କାଲି ଗୃହରେ ପ୍ରସଙ୍ଗ ପଡ଼ିଥିଲା। ତେବେ ଓଡ଼ିଶା ବିଧାୟକଙ୍କ ନାଁରେ ରହିଛି ପ୍ରାୟ ୧୫୬ଟି ମାମଲା। ବିଧାୟକଙ୍କ ସମସ୍ତ ଅପରାଧିକ ମାମଲା ବିଚାରାଧୀନରେ ରହିଛି। ଏକ ବର୍ଷ ଭିତରେ କୌଣସି ବିଧାୟକ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି। ତେବେ ଏନେଇ ବିଧାୟିକା ସୁବାସିନୀ ଜେନାଙ୍କ ପ୍ରଶ୍ନରେ ଗୃହରେ ଆଇନମନ୍ତ୍ରୀ ଲିଖିତ ଉତ୍ତର ରଖିଥିବା ନେଇ ଯାହା ସୂଚନା ମିଳିଛି।